ହ୍ୟାଲୋ, ହାଇ, ନମସ୍କାର। ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ପୁରା ଫ୍ୟାମିଲି ଯାଉଛୁ ଅଟ୍ରୀ ବୁଲିବା ପାଇଁ। କିଛି ମାନସିକ ଥିଲା ତ ମକର ସଂକ୍ରାନ୍ତିକୁ ଯିବାର ଥିଲା, କିନ୍ତୁ ମକର ସଂକ୍ରାନ୍ତିକୁ ବହୁତ ଭିଡ଼ ହେବ, ସେଥିପାଇଁ ଆମେ 2 ଦିନ ଆଗରୁ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା ଅଟ୍ରୀ। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍। ଏଇଠି ଆମେ ଟିକେଟ୍ କାଟିଲୁ ଏବେ, 5 ଟଙ୍କା ଲେଖା ଜଣକା। ଚାଲନ୍ତୁ ଏବେ ଭିତରକୁ ଯିବା। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ଆସିନି। ହଁ, ଆର ବର୍ଷ ଆସିଥିଲୁ, କିନ୍ତୁ ଆସିକି ଏଠିକି ଆସିନଥିଲୁ, ଦେଖିନଥିଲୁ। ଏଇଟା ହେଉଛି ସେଇ ପାଣି, ଯେଉଁ ଫୁଟୁଥିବା ପାଣି ଅଟ୍ରୀ। ଦେଖନ୍ତୁ, ସତରେ କେତେ ଜୋରେ ଫୁଟୁଛି ପାଣି। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖିବେ ଆପଣ। ଏଠି ବୈଜ୍ଞାନିକମାନେ ବି ରିସର୍ଚ୍ଚ କରିପାରି ନାହାନ୍ତି, ଜାଣିପାରିନାହାନ୍ତି ଯେ ପାଣି କେମିତି ଫୁଟୁଛି ଆଉ ଆର ଗଭୀରତା କେତେ ବି ସେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। କୁହାଯାଏ ଯେ ମାନେ 7ଟା ଶଗଡ଼ ପଛକୁ ପଛ ଆ ଭିତରେ ବୁଡ଼ି ଯାଇଥିଲେ, ତା ମାନେ ତା ଗଭୀରତା କେତେ ହେଇଥିବ ଭାବନ୍ତୁ। ଆଉ ସେଇ ପାଣି ଏପଟକୁ ପାଇପ୍ ସିଷ୍ଟମ୍ କରାହେଇକି ଛଡ଼ା ହେଇଛି, ଆଉ ଏପଟେ ଲୋକମାନେ ସବୁ ଗାଧୁଆ ଗାଧୁଇ କରୁଛନ୍ତି। କୁହାଯାଏ ଯେ ଏଇ ପାଣିରେ ଗାଧେଇଲେ ଚର୍ମ ରୋଗ ସବୁ ଦୂର ହେଇଯାଏ, ସେଥିପାଇଁ ସବୁ ଗାଧାନ୍ତି। ଆଉ ବହୁତ ଗରମ ଅଛି, ଆଉ ଏପଟ କୁଣ୍ଡ ପାଣି ତ ବହୁତ ଗରମ, ସେଥିପାଇଁ ଏପଟେ କେହି ଗାଧଉନାହାନ୍ତି, ସେପଟେ ସମସ୍ତେ ଗାଧଉଛନ୍ତି। ଏପଟେ ବହୁତ ଗରମ ପାଣି। ଏପଟେ ସେପଟେ ବି ଆଉ 2ଟା କୁଣ୍ଡ ଅଛି, ସେପଟେ ଆହୁରି ଥଣ୍ଡା, କାରଣ ଏତେ ବାଟରୁ ଗଲାବେଳକୁ ସେ ଥଣ୍ଡା ହେଇଯାଉଛି ନା, ସେଥିପାଇଁ ଥଣ୍ଡା ପାଣି। ଆମକୁ ଭୋକ କଲାଣି ବହୁତ ଜୋରେ, ତ ବସିକି ଏଇଠି ଟିକେ ମକା ଖାଇଦେଲୁ। ମୁଁ ବି ଗଲି ଟିକେ ଗୋଡ଼ ହାତ ଧୋଇଦେବା, ଗାଧୋଇବା କଥା ତ, ବଟ୍ ଯାଇକି ଟିକେ ଗୋଡ଼ ହାତ ଧୋଇ ଦେଇକି ଆସିଲି। ସତରେ ଏ ପାଣି ଶୀତ ଦିନେ ଏତେ ଗରମ, ମାନେ ଖରାଦିନେ ଆହୁରି କେତେ ଜୋରେ ଗରମ ହେଉଥିବ, କେମିତି ଗାଧେଇ ପାରୁନଥିବେ ବୋଧେ ଏଇଠିକି ଖରାଦିନେ।
ଗୋଡ଼ ବୁଡ଼େଇ କିଛି ସମୟ ରଖୁନୁ।
ମକର ସଂକ୍ରାନ୍ତି ପାଇଁ ପୁରା ଜୋରସୋରରେ ଚାଲିଛି କାମ ଏପଟେ ସବୁ। ମକର ମେଳା ହେବ ନା, ତ ସେଥିପାଇଁକା କାମ ଚାଲିଛି। ଆଉ ଆମେ ଏବେ ବାହାରିଲୁ, ଆମ କାମ ସରିଲା। ଏବେ ଆମେ ମନ୍ଦିର ଠିକି ଯାଉଛୁ, ହଟକେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଆରଥରକ ଆସିଥିଲୁ, ଆମେ ଦର୍ଶନ କରିନଥିଲୁ, ଆଉ ଆଜି ଆସିଛୁ ଏବେ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ଭିତରକୁ।
ଇଏ କାମୁଡ଼ି ଦବ। ଚାଲ ଚାଲେ, ଆସିଲେ ଦେଖିଆ, ଆସିଲେ ଦେଖିଆ।
ପହଡ଼ ପଡ଼ିଯାଇଛି ତ ସେଥିପାଇଁ ଭାବିଲୁ ପ୍ରସାଦ ସେବନ ହେଉଥିଲା, ତ ଚାଲ ଖାଇଦେବା ଆଗ, ତାପରେ ଖାଇଲା ଭିତରେ ଆମର ପହଡ଼ ଖୋଲି ଯାଇଥିବ। ତ ଆରଥରକ ଆମେ ଆସିଥିଲୁ, ଟିକେଟ୍ କରି ଖାଇଥିଲୁ, କିନ୍ତୁ ଏଥରକ ଫ୍ରିରେ ଦେଉଥିଲେ। କହୁଥିଲେ ଯେ ମାନେ ବର୍ଷକୁ 4ଥର ଏମିତି ଖାଇବା କରିକି ବଣ୍ଟା ହେଉଛି ଲୋକମାନଙ୍କୁ, ଆଉ ତା ଭିତରେ ଆମ ପାଳି ବି ପଡ଼ିଯାଇଛି। ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ, ଯାହା ହଉ ଠାକୁରଙ୍କର ପ୍ରସାଦ ଆମେ ପାଇଗଲୁ। ତ ଏବେ ପହଡ଼ ବି ଖୋଲି ସାରିଛି, ତ ଚାଲନ୍ତୁ ଟିକେ ଦର୍ଶନ କରିଦେବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବେଳା ପୁରା ସମ୍ପୂର୍ଣ୍ଣ ବୁଲେଇକି ମୁଁ ଦେଖେଇ ଦେଇଥିଲି, ତ ସେଥିପାଇଁ ଏଥରକ ଆଉ ମୁଁ ଭିଡ଼ିଓ କରିଲିନି, ବହୁତ ବଡ଼ ହେଇଯିବ ବୋଲି। ତ ଯଦି ଦେଖିନାହାନ୍ତି ଆପଣମାନେ ମୋ ପ୍ରୋଫାଇଲକୁ ଯାଇକି ଚେକ୍ କରିନିଅନ୍ତୁ। ଆଉ ସରିଲା ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ଆମେମାନେ ଏବେ ଘରକୁ ଫେରିଯାଉଛୁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।